ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ ସବୁବେଳେ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି। ବାସ୍ ଭଲ ପାଇ ଦେଖନ୍ତୁ ତାଙ୍କୁ। ଭଲ ପାଇବା ଭିତରେ ଆପଣ ସବୁକିଛି ଯେମିତି ଜୀବନ ଶକ୍ତି ଫେରିଆସେ। ମୁଁ ଆପଣଙ୍କୁ ଆଜି ଗୋଟେ ବିଚିତ୍ର କଥା କହୁଛି। ଏ କିଛି ଦିନ ପୂର୍ବେ ଜଷ୍ଟିସ୍ ମିଶ୍ର, ସୂର୍ଯ୍ୟ ମିଶ୍ର ସାର୍ ଏମିତି ଆପଣଙ୍କର ଭୁବନେଶ୍ୱର କାନନ ବିହାର, ସେଇଠି ସେମାନେ ଗୋଟେ ସିନିୟର ସିଟିଜେନ୍ କ୍ଲବ୍ କରିଛନ୍ତି। ତା ଦେହରେ ବହୁତ ବୟୋଜ୍ୟେଷ୍ଠ ମୋର ନମସ୍ୟମାନେ ତା ଦେହରେ ଅଛନ୍ତି, 200-300 ଅଛନ୍ତି। ସେମାନେ ସୂର୍ଯ୍ୟ ମିଶ୍ର ସାର୍ ଏମାନେ ଚିନ୍ତା କଲେ ଯେ ଦିନେ ସନ୍ଧ୍ୟାରେ ମହାପ୍ରଭୁଙ୍କ କଥା କୁହାହେବ, ମୁଁ ଯିବି ମହାପ୍ରଭୁଙ୍କ କଥା କହିବି, ସମସ୍ତେ ଶୁଣିବେ। ମୋତେ ଯେତେବେଳେ କହିଲେ ଯେ ନାଇଁ ଆପଣ ଆସିବେ ମହାପ୍ରଭୁଙ୍କ କଥା କହିବେ, ମୁଁ ମନା କରିପାରିଲିନି, କାହିଁକି ନା ଏ ସୁଯୋଗ ଜୀବନରେ ମିଳେ ନା। ଏମିତି ଅନେକ ପ୍ରୋଗ୍ରାମକୁ ଯାଇଛି ମହାପ୍ରଭୁଙ୍କ କଥା କହିବା ପାଇଁ, ଯେତିକି ସେ ଶକ୍ତି ଦିଅନ୍ତି କହନ୍ତି, ତାଙ୍କ ଆଶୀର୍ବାଦ ପାଇଁ ଯାଏ, ମହାପ୍ରଭୁଙ୍କ କଥା କହିବା ପାଇଁ ଯାଏ। ଅର୍ଥ ପାଇଁ କେବେ ଲାଳୟିତ ନଥାଏ କି ନଥିବି କି ନାହିଁ ନା କେଉଁଠୁ କେହି କହିପାରିବେନି ଯେ ମହାପ୍ରଭୁଙ୍କ କଥା କହି ମୁଁ ଉପାର୍ଜନ କରିଛି। ନା ମୁଁ ବକ୍ତା, ନା ମୁଁ ସୁବକ୍ତା, ନା ମୁଁ ପାଣ୍ଡିତ୍ୟ ଥିବା ବ୍ୟକ୍ତିତ୍ୱ, ନା ମୋର ଅର୍ଜନ ନୁହେଁ ଯେ ମହାପ୍ରଭୁଙ୍କ କଥା କହିବାର ଗୋଟେ ରେଟ୍ ଫିକ୍ସ କରିବା। ନେଇନି କାଠୁ ନା ଆବଶ୍ୟକ ହିଁ ନାହିଁ। ମୁଁ ଯାଇଛି ଭାବ ବାଣ୍ଟିବାକୁ ଯାଇଛି, ମୁଁ ଗୋଟେ ତାଙ୍କର ସାଧାରଣ ସେବକ ଟିକେ ତାଙ୍କ କଥା କହିବାକୁ ଯାଇଛି, ବାସ୍ ସେତିକି। ଭଲ ପାଇବା ଟିକେ ଗୁରୁଜନମାନଙ୍କର ଚାହିଁଛି, ଯେଉଁମାନେ ମୋ ଶୁଭେଚ୍ଛୁ ତାଙ୍କର ଶୁଭେଚ୍ଛା ଚାହିଁଛି, ଲୁହ ଦେଇଛି, ଲୁହ ପାଇଛି, ବାସ୍ ସେଇ ଲୁହ ଟୋପାକୁ ନେଇକରି ଆସିଛି, ମହାପ୍ରଭୁଙ୍କୁ ସମର୍ପଣ କରିଛି। ମହାପ୍ରଭୁ ଏଇ ଯେଉଁ ଲୁହ ଟୋପାକ ସେମାନେ ଦେଇଛନ୍ତି ଆପଣ ତାକୁ ଗ୍ରହଣ କରନ୍ତୁ, ଆଠାରୁ ବଡ଼ ଜିନିଷ ମୋ ପାଇଁ କ'ଣ ଅଛି। ସେମିତି ସେଦିନ ଯେତେବେଳେ ସୂର୍ଯ୍ୟ ସାର୍ ମୋତେ କହିଲେ, ମୁଁ ମନା କରିପାରିଲିନି। ମୁଁ କହିଲି ହଁ, ମୁଁ ନିଶ୍ଚୟ ଯିବି, ଯାହା ବି ହେଲେ ଯିବି। କାହିଁକିନା ମନରେ ଥିଲା ବାପା ଚାଲିଗଲା ପରେ ଯେଉଁ ଏକଲାପଣ ଲାଗେ, ଅନେକ ଗୁଡ଼ିଏ ବାପାଙ୍କୁ ପାଇବି, ମା ବୋଉକୁ ପାଇବି, ସମସ୍ତେ ପ୍ରାୟ ମାନେ ସିନିୟର ସିଟିଜେନ୍ ମାନେ ଏବଭ୍ 70 ହେଇଥିବେ। ସେଦିନ ଟ୍ରାଫିକ୍ ଜାମ୍ ସକାଶେ ବହୁତ ଥର ଫୋନ୍ ଆସିଛି ସାର୍ଙ୍କର, ଜଷ୍ଟିସ୍ ମିଶ୍ର ସାର୍ଙ୍କର, ଯେ କେତେବେଳେ ଆସିବେ। 7ଟା ବେଳେ ଥିଲା ଟାଇମ୍। ମୁଁ କହିଲି କ୍ଷମା କରିବେ, ଟ୍ରାଫିକ୍ ଜାମ୍ ଅଛି, ଆଉ ଅଧଘଣ୍ଟା ଲାଗିବ। 7:30ରେ ମୁଁ ପହଞ୍ଚିଲି, ହତବାକ ହେଇଗଲି। ମୁଁ ଯେତେବେଳେ ପହଞ୍ଚିଲି ସେ କହିଲେ ଟିକେ ଆସନ୍ତୁ, ଟିକେ ପାଣି ଟିକେ ଇଏ ଟିକେ। ମୁଁ କହିଲି ମୋତେ ଖାଲି ଟିକେ ପାଣି ଦିଅନ୍ତୁ, ବାସ୍, ଡେରି ହେଇଗଲାଣି, ମହାପ୍ରଭୁଙ୍କ ସେବାରେ ଆସିଛି। ଯେତେବେଳେ ଆସିଲି ପାଣି ଟିକେ ପିଇକି ସେ ମହାପ୍ରଭୁଙ୍କର ଆଳତି ହେଲା, ଆଳତି କଲେ। ମୁଁ ଯେତେବେଳେ ସାମ୍ନାକୁ ଦେଖିଲି ମୋ ଆଖିରେ ଲୁହ ରହିଲାନି ଆଉ। ମାନେ ଅନେକ ଗୁଡ଼ିଏ ମୋ ପିତୃତୁଲ୍ୟ ବୟସର ସମସ୍ତେ, ମା ଆଉ ମାନେ ପିତୃତୁଲ୍ୟ 200-300 ଲୋକ ସମସ୍ତେ ବସିଛନ୍ତି, ଏମିତି ଅନେକରେ ବସିଛନ୍ତି। କାହାକୁ ଦେଖିବି, ସମସ୍ତେ ଗୋଟେ ଗୋଟେ ପିତୃତୁଲ୍ୟ ମୋର। ଚାଲିଲା ଭାବର କଥା ଚାଲିଲା, ସମସ୍ତେ ସ୍ତବ୍ଧ। ମହାପ୍ରଭୁଙ୍କ କଥା କହୁଥାଏ, ମୁଁ ବି ମୋର ଆଉ କିଛି କଣ୍ଟ୍ରୋଲରେ ହିଁ ନଥାଏ। ମାନେ ଗୋଟେ ଗୋଟେ ବଟ ବୃକ୍ଷ, ତାଙ୍କ ତୁଳନାରେ ମୁଁ ଗୋଟେ ଦୁବ ଘାସ, ତାଙ୍କ ଆଗରେ ତାଙ୍କ ପିଲା ମୁଁ, ତାଙ୍କ ଆଗରେ ମହାପ୍ରଭୁଙ୍କ କଥା ତ କ'ଣ କହିବି, ଇଏ କରିବି। କିନ୍ତୁ ଅଦ୍ଭୁତ ଅଦ୍ଭୁତ ସେ ମାହୋଲ ଅଲଗା ଥାଏ। ପ୍ରତିଟି ମୋ ଆଖିରେ ଲୁହ ଥାଏ, ସମସ୍ତଙ୍କ ଆଖିରେ ଲୁହ ଥାଏ, ପୁରା ସ୍ତବ୍ଧ। ଘଣ୍ଟେ ଦେଢ଼ ଘଣ୍ଟା ପରେ ବୋଧେ ପ୍ରୋଗ୍ରାମ୍ ହେଇଛି। ପ୍ରୋଗ୍ରାମ୍ ଯେତେବେଳେ ସରିଲା, ମାନେ ମୁଁ ଯେତେବେଳେ ତା ମଝିକୁ ଗଲି, ସେମାନେ ମୋତେ ଆଦର କରିବା ପାଇଁ ଯେମିତି ଅବସ୍ଥାରେ ମୁଁ ପାଦ ଛୁଇଁବାକୁ ଯାଉଥାଏ, କୁଣ୍ଢେଇ ପକାଉଥାନ୍ତି, କାନ୍ଦି ପକାଉଥାନ୍ତି। ତା ଭିତରେ ପ୍ରବାଦ ପୁରୁଷ ଶରତ ପୂଜାରୀଙ୍କର, ଆପଣ ଜାଣିଥିବେ, ତାଙ୍କର ପରାସ ବୋହୂ ନା କ'ଣ ସେ ଥିଲେ, ସେ ଭୀଷଣ କାନ୍ଦିକିରି ଆସି ମୋତେ କୁଣ୍ଢେଇ ପକେଇଲେ। ବହୁତ ବୟସ୍କ ସିଏ, ଗୋଟେ ଚିଠି ମୋତେ ଦେଲେ, କହିଲେ ଏଇଟା ତୋ ପାଇଁ ମୁଁ ଏ ଚିଠିଟା ଲେଖିକିରି ଆଣିଛି। ମୁଁ ଚିଠିଟାକୁ ପାଖରେ ରଖିଲି, ଅଛି ସେ ଚିଠି। ସେତିକିବେଳେ ଜଣେ ଏମିତି ହାତ ଉଣ୍ଡାଳିକିରି, ଜଣେ ବହୁତ ବୟସ୍କ ଲୋକ ଏମିତି ହାତ ଉଣ୍ଡାଳିକିରି କହୁଥାନ୍ତି, ଆରେ ମୁଁ ଟିକେ ଶ୍ରୀକାନ୍ତ ପରିଜାଙ୍କୁ ଛୁଇଁବାକୁ ଚାହେଁ, ମୁଁ ତାଙ୍କରି ପାଖରେ ଠିଆ ହେଇଥାଏ, କେଉଁଠି ଅଛନ୍ତି, ମୁଁ ଟିକେ ଛୁଇଁବି, ତାଙ୍କୁ ଛୁଇଁବି। ମୁଁ ସେଇଠୁ ଜଷ୍ଟିସ୍ ସୂର୍ଯ୍ୟ ସାର୍ କହିଲେ, ସାର୍ ଆପଣଙ୍କ ପାଖରେ ପରା ସେ ଠିଆ ହେଇଛନ୍ତି। ସେ ସେଇଠୁ ହାତ ବଢ଼େଇକିରି ମୁଁ ତାଙ୍କୁ ପ୍ରଣାମ କଲି। ସେ ମୋତେ କୁଣ୍ଢେଇ ପକେଇଲେ, କାନ୍ଦି ପକେଇଲେ, କହିଲେ ବାବାରେ ମୁଁ ତୋତେ ଦେଖିପାରୁନି, କାହିଁକିନା ମୋର ଦୃଷ୍ଟି ଶକ୍ତି ପଳେଇ ଯାଇଛି।
ମୋତେ ଜମା ଦେଖାଯାଉନି, ମୁଁ ଖାସ୍ ଟିକେ ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ଆସିଥିଲି। ତାପରେ ତୁ କ'ଣ କରିଦେଲୁ ରେ ବାପା ମୋତେ, ମୁଁ ତୋତେ ଛୁଇଁବା ପାଇଁ ଚାହିଁଲି। ଇଏ କି ଭାବ ଆଜ୍ଞା କହିଲେ, ମୁଁ ତ ଦେଖିପାରୁନି ନା, ତୋତେ ଟିକେ ଛୁଇଁବି। ମୁଁ ତାଙ୍କ ପାଦକୁ ଛୁଇଁଲି। ମ୍ୟାଡ଼ାମ୍ ଯିଏ ମୋତେ କୁଣ୍ଢେଇ ପକେଇଲେ। ତାପରେ ମୋର ବହୁତ ପୁରୁଣା ପରିଚିତ ବିଜୟ ସାର୍, ବହୁତ ବୟସ୍କ ଇଏ, ସେ ସେଠି ଦେଖାହେଲେ। ସିଏ ବି ସେ ସିନିୟର ସିଟିଜେନ୍ ଇଏରେ ଥିଲେ। ସିଏ ମୋତେ ହକ୍ କଲେ, ଆଉ ଦୁଇ ତିନି ପଦ ମୋତେ ନେଇ ମହାପ୍ରଭୁଙ୍କୁ ନେଇ ସେ କିଛି କହିଲେ। ସେଠୁ ମୁଁ ସେଇଠି ଜାଣିଲି। ମୋତେ ସେଠୁ ମୋ କାନ ପାଖରେ କହିଲେ, ତୁ ଏ କଥା କାହାକୁ କହିବୁନୁ, ଏଠି ବି ଏମାନେ ଜାଣିନାହାନ୍ତି, ମୋ ସାଙ୍ଗମାନେ ଜାଣିନାହାନ୍ତି। ମୁଁ କହିଲି କ'ଣ ହେଇଛି ସାର୍? କହିଲେ ମୋତେ ପୁରା ପ୍ରୋଷ୍ଟେଟ୍ କ୍ୟାନ୍ସର 5 ବର୍ଷ ହେଲାଣି, ମୁଁ ଏମାନଙ୍କୁ କହିନି, କିନ୍ତୁ ସବୁଦିନ ଆମେ ଆଉଛୁ ଲାଫିଂ ଇଏରେ, ଆମେ ହସୁଛୁ, ଖେଳୁଛୁ, ନାଚୁଛୁ, କୁଦୁଛୁ, ତୁ ଏ କଥା ଲୁଚେଇ ରଖିବୁ। ମୁଁ ଆଜି କହୁ କହୁ କହିଦେଲି, ଭାବରେ ଥାଇ କହିଦେଲି, ମହାପ୍ରଭୁ ଅଛନ୍ତି। କାହିଁକିନା ସେ ସେଦିନ ଯେତେବେଳେ ମୋତେ ହକ୍ କରୁଥିଲେ, ମୋ ମୁଣ୍ଡରେ ହାତ ମାରୁଥିଲେ, ଯେଉଁ ଟାଇପ୍ର ହସିକିରି ମୋତେ କହୁଥିଲେ, ଏମାନେ କେହି ଜାଣିନାହାନ୍ତି ମୋତେ 5 ବର୍ଷ ହେଲା ମୋତେ ପ୍ରୋଷ୍ଟେଟ୍ କ୍ୟାନ୍ସର, ମୁଁ ହସ କ୍ଲବ୍ ଆମର ଯେଉଁ ଅଛି ତା ଦେହରେ ଆସୁଛି, ବହୁତ ଜୋରେ ହସୁଛି, ଇଏ କରୁଛି, ଗୋଟେ ବିଶ୍ୱାସ ଅଛି ମହାପ୍ରଭୁ ତ ବଞ୍ଚେଇକି ରଖିଛନ୍ତି ନା, 5 ବର୍ଷ ହେଲା ମୋର କିଛି ହେଉନି। ଏମିତି କ'ଣ କିଏ ସବୁବେଳେ ଅମର ଲଡ଼ୁ ଖାଇକିରି ଆସିଛି କି? ସେତିକିବେଳେ ଡକ୍ଟର ନିଭା ମହାନ୍ତି, ଯିଏ ମୋତେ ସାନ ଭାଇ, ତାର ମୋର କେବେ ଦେଖାଇନି, ସିଏ ମୋତେ ଫାଷ୍ଟ ଯେତେବେଳେ ପହଞ୍ଚିଲି କୁଣ୍ଢେଇ ପକେଇଲା, କହିଲା ତୁ ଜାଣିପାରିଲୁ ଯାହା ସାଙ୍ଗରେ ତୁ ଯେଉଁ ତୋ ସାଙ୍ଗରେ ମୁଁ କଳି କରିଛି 2-3 ଥର ଫୋନ୍ରେ, ମୁଁ ତାକୁ ଅପା ବୋଲି ଡାକେ, ମୁଁ ତାକୁ ଦେଖିନି। ଏଇ ପ୍ରୋଗ୍ରାମର କିଛି ଦିନ ଆଗରୁ ସିଏ ମୋତେ ଫୋନ୍ କଲା, ବହୁତ ବଢ଼ିଆ ହସେ ସିଏ, କହିଲା ଆରେ ମାଙ୍କଡ଼ ତୁ ଆଉଛୁ ଆମ କ୍ଲବକୁ? ମୁଁ କହିଲି ଆରେ ଅପା ତୁ ନା ହଁ ତୁ ମାଙ୍କଡ଼ ଆଉଛୁ। ମୋତେ ଜଷ୍ଟିସ୍ ମିଶ୍ର କହିଲେ ଯେ ଡକ୍ଟର ଶ୍ରୀକାନ୍ତ ପୂଜା ଆଉଛନ୍ତି। ମୋତେ ହସ ଲାଗିଲା। ମୁଁ କହିଲି ଶ୍ରୀକାନ୍ତ ପୂଜା, ଆରେ ମୁଁ ସିଏ ବା ମୋ ଭାଇ। ମୁଁ କହିଲି ହଁ, ସେଠୁ ଜଷ୍ଟିସ୍ ସୂର୍ଯ୍ୟ ମିଶ୍ର କହିଲେ ତମ ଭାଇ? ନା ହଁ ମୁଁ ସେ ଭାଇ। ନା କାହିଁ ମୁଁ ତ କେବେ ଜାଣିନି। ନା ଆସିଲେ ଜାଣିବ। ଆକ୍ଚୁଆଲି ତାର ମୋର ଦେଖା ହେଇନି ନିଭା ବାପା ସହିତ, ଖାଲି ଫୋନ୍ରେ କଥା ହେଇଥିଲୁ। ସେଠୁ ନିଭା ବାପା ଆସିଲା, ସେଠୁ ମୋତେ କୁଣ୍ଢେଇ ଧରିଲା, ବହୁତ ଜୋରେ କାନ୍ଦିଲା। ସେଠୁ ଭାଇ ଆସିଲେ, ମାନେ ନିଭା ବାପାର ହଜବ୍ୟାଣ୍ଡ, ସେଠୁ ଆସିଲେ, କହିଲେ ଆରେ ତୁ ଜାଣିଛୁ ମୁଁ ତ ଗୋଟେ କଥା। ମୁଁ କହିଲି କ'ଣ ହେଇଛି? ହଏ ନା ତୋ ଭଉଣୀର ତୋର କଥା ହେଇଥିଲ, ତୋ ଭଉଣୀ କହିଥିଲା ଯେ ହଁ ଯାହା ବି ହେଲେ ବି ଯେତେ ପ୍ରୋଗ୍ରାମ୍ ଥାଉ ଝିଅ ପାଖକୁ ଯିବାର କି କେଉଁଠି ଯିବାର ସବୁ କ୍ୟାନସେଲ୍ କରିକିରି ତୁ ଆସୁଛୁ ବୋଲି ମୁଁ ରହିଛି, ତୁ ଆସିବୁ ମହାପ୍ରଭୁଙ୍କ କଥା କହିବୁ, ମୁଁ ଶୁଣିବି, ତୁ କାନ୍ଦିବୁ ମୁଁ କାନ୍ଦିବି। ଏକଥା ଆମେ ଫୋନ୍ରେ କଥା ହେଇଥିଲୁ। ଯେତେବେଳେ ସେଇଠି ଯେତେବେଳେ ସେ ଭାଇ କହିଲେ, ନିଭା ବାପାଙ୍କର ହଜବ୍ୟାଣ୍ଡ କହିଲେ, ତୁ ଜାଣିଛୁ ଯଦି ଆମେ କାଲି ବଞ୍ଚିଥାଉ କେବଳ ଏହି ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ମହାପ୍ରଭୁ ବଞ୍ଚେଇ ଦେଲେ ନା। ସବୁଠାରୁ ବଡ଼ ଘଟଣା କାଲି ରାତିରେ ହିଁ ଘଟିଛି। ଆମେ ଆଜି ଏଠି ନଥାନ୍ତୁ, ଆଜି ଆମର ସୁଧି ମାନେ କାଲି ରାତିରେ ଦାହ ସଂସ୍କାର ହେଇକିରି ଆଜି କାନ୍ଦ ବୋବା ପଡ଼ିଥାନ୍ତା। ପୁଅ ଝିଅ ହରିକା ସବୁ ବାହାରେ ଅଛନ୍ତି, ଆସି ଆସି କ'ଣ ହେଇଛି। ମୁଁ ସେଠୁ ହଠାତ୍ କିନି ପ୍ରୋଗ୍ରାମ୍ ସରିଯାଇଥିଲା, ମୁଁ ସେଠୁ ମାଇକ୍ରୋଫୋନ୍ଟା ନେଇ ଅପାକୁ ଦେଲି। ମୁଁ କହିଲି ଅପା କ'ଣ ହେଇଛି କହ। ସେଠୁ ଅପା ସେଠୁ କହିଲା, ଆରମ୍ଭ କଲା, କହିଲା ଆପଣମାନେ ଜାଣି ନାହାନ୍ତି ଆମେ ଭାଇ ଭଉଣୀ କଥା ହେଇଥିଲୁ। ସେ ମୋତେ କଥା ଦେଇଥିଲା ଯେ ଅପା ମୁଁ ଯିବି ନିଶ୍ଚିନ୍ତ କହିବା ପାଇଁ। ମୁଁ ତାକୁ କଥା ଦେଇଥିଲି ଆମ ସିନିୟର ସିଟିଜେନ୍ କ୍ଲବ୍ରେ ହେଉଛି, ମୁଁ କୁଆଡ଼େ ଯିବିନି, ଅପେକ୍ଷା କରି ରହିଛି ତତେ ନୁହଁ ତୋ ମହାପ୍ରଭୁଙ୍କ କଥାକୁ, ଯେଉଁ କଥା ତୁ କହିଲେ ତୁ ବି ଆଖିରୁ ଲୁହ ଆସେ ତୋ ଆଖିରୁ, ଆଉ ଆମ ଆଖିରୁ ଲୁହ ଆସେ, ଆମେ ଦୁଇ ଜଣ ଭାଇ ଭଉଣୀ, ତୁ କହୁଥିବୁ ମୋର ଆଖିରୁ ଲୁହ ଝରୁଥିବ, ଆଉ ଆମେ ଶୁଣୁଥିବୁ ତୋ ଆଖିରୁ ଲୁହ ଝରୁଥିବ। ମୁଁ ବଚନ ଦେଉଛି ମୁଁ ନିଶ୍ଚୟ ତୋତେ ଅପେକ୍ଷା କରିଥିବି। ଆମେ ଫୋନ୍ରେ କଥା ହେଇଥିଲୁ, ଅପା କହୁଥାଏ ସେଠି ମାଇକ୍ରୋଫୋନ୍ରେ, ଆମେ କଥା ହେଇଥିଲୁ, ବଚନ ଦେଇଥିଲୁ ଯେ ମହାପ୍ରଭୁଙ୍କ କଥା ସିଏ କହିବ ମୁଁ କାନ୍ଦିବି, ମୁଁ କାନ୍ଦିବି ସିଏ କହିବ, କହୁଥିବ କାନ୍ଦୁଥିବ। ସେଇଆ ହିଁ ଘଟିଲା କାଲି ରାତି 9:30ରେ ଯେତେବେଳେ ଆମେ ଫେରୁଥିଲୁ କାରରେ, ଏତେ ଜୋରରେ ଆକ୍ସିଡେଣ୍ଟ, ଗୋଟେ ଟ୍ରକ୍ ଚଢ଼ିଗଲା ଆମ କାର୍ ଉପରେ, ଚାରିଟାଙ୍କ ବେଲୁନ ବାହାରି ଫାଟିଗଲା। ଲୋକମାନେ କାଟିକିରି ଆମକୁ ବାହାର କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା କେଉଁଠି ଟିକେ ମଳି ଚମ ବି ଛାଡ଼ିନି। ଟିଭି ନ୍ୟୁଜ୍ରେ ଦେଖାଉଥିଲା କାଲି ଭୁବନେଶ୍ୱର ରୋଡ଼ରେ ମର୍ମନ୍ତୁକ ଦୁର୍ଘଟଣା, କିନ୍ତୁ ତା ଦେହରେ ଥିବା ଇଏ ଏକର କୌଣସି କ୍ଷତି ହୋଇନାହିଁ। ସେ କହୁଥାଏ ତୁ ଜାଣିଛୁ, ମାନେ ସମସ୍ତଙ୍କୁ କହୁଥାଏ ଜାଣିଛ ଯେତେବେଳେ ଇଏ ଡ୍ରାଇଭ୍ କରୁଥିଲେ, ମୁଁ ତାଙ୍କ ଆଗ ସିଟ୍ରେ ଆମେ ଦୁଇ ଜଣ ବସିଥିଲୁ, ସିଏ ନିଜେ ଡ୍ରାଇଭ୍ କରୁଥିଲେ। ଆମେ କଥା ହେଉଥିଲୁ, ଆଚ୍ଛା ଆଜି ରାତି ପାହି ସାରିଲା ପରେ ଯେଉଁ ରାତି ହେବ, ଆସନ୍ତାକାଲି ରାତି ସନ୍ଧ୍ୟା ହେବ, ସେତେବେଳେ ଆମେ କେଉଁଠି ଥିବା କହିଲ? ମାନେ ଅପା ଭାଇକି କହୁଛି, ଭାଇ କେଉଁଠି ଥିବା କହିଲ? ନା କେଉଁଠି ଥିବା? ନା ଆମେ ବସିଥିବା ଆଜି ଏଇ ସମୟରେ ଆମର ଯେଉଁ କାନନ ବିହାରର ଅଛି ସିନିୟର ସିଟିଜେନ୍ କ୍ଲବ୍ର ଯେଉଁ ହଲ୍ ଅଛି, ସେଇଠି ବସିଥିବା। ସେଠି ଶ୍ରୀକାନ୍ତ ମହାପ୍ରଭୁଙ୍କ କଥା କହୁଥିବ, ସିଏ କହୁଥିବ, ସିଏ କାନ୍ଦୁଥିବ, ମୁଁ ସେ ଶୁଣୁଥିବି, ମୁଁ କାନ୍ଦୁଥିବି। ମହାପ୍ରଭୁଙ୍କ କଥା କହୁଥିବା, ଆମେ ଶୁଣୁଥିବା, ସେ କାନ୍ଦୁଥିବା। ଏତିକି କହିଲା ବେଳେ, ଏତିକି ଆମେ ସ୍ୱାମୀ ସ୍ତ୍ରୀ କଥା ହେଉଛୁ, ହଠାତ୍ ଟ୍ରକ୍ଟା ଆସି ଆମ କାର୍ ଉପରେ ଚଢ଼ିଗଲା। ଏତେ ଜୋରରେ କାର୍ ଓଲଟି ପଡ଼ିଲା। ସେଇ କଥା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଏଇ କଥା କହୁଛୁ। ତାପରେ କିଛି ସମୟ ଯାଇଛି, ଆସିଲେ ହାଇୱେ ଇଏର ଯେଉଁ ପୋଲିସ ଆସିଲେ, କଟର ଆସିଲା, କଟେଇକି ଏମିତି କରି ବାହାର କରାହେଲା। ଦେଖିଲାକୁ ଆମ ଇଏରେ ନାହିଁ। ଆମେ ଦୁଇ ଜଣ, ସିଏ ମୋତେ ଅନଉଛନ୍ତି, ମୁଁ ତାଙ୍କୁ ଅନଉଛି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ କହୁଛନ୍ତି, ଇଭା ତମେ କିଛି ହେଇନି ତ ବଞ୍ଚିଛ। ମୁଁ ତାଙ୍କୁ ଅନେଇଛି। ମୁଁ କହୁଛି, ମୁଁ ଜାଣିଛି ଆମେ ବଞ୍ଚିବା, ତମେ ବି ବଞ୍ଚିଥିବ, ମୁଁ ବି ବଞ୍ଚିଥିବି। ତୁ କେମିତି ଜାଣିଲୁ? ମନେ ପକେଇଲ ଯେତେବେଳେ ଆକ୍ସିଡେଣ୍ଟ ହେଲା ତା ପୂର୍ବରୁ ଆମେ କ'ଣ କହୁଥିଲୁ? ହଁ, ତମେ କହୁଥିଲ ତମ ଭାଇ କାଲି ଆସିବ, ମହାପ୍ରଭୁଙ୍କ କଥା କହିବ, ତମେ କାନ୍ଦିବ, ଆଉ ଆମେ କାନ୍ଦିବୁ, ସେ ବି କହୁଥିବ କାନ୍ଦିବ। ମହାପ୍ରଭୁ ବି ତାକୁ ଶୁଣୁଥିଲେ। ମହାପ୍ରଭୁ ବି ଶୁଣିଛନ୍ତି। ଆମ ଭିତରେ ଅଛି ଏ ଯେଉଁ ଏଜ୍ରେ ଆମ ଭିତରେ ଅଛି ଯେ କାଲି ମହାପ୍ରଭୁଙ୍କ କଥା କୁହାହେବ, ଆମେ ଶୁଣିବୁ, କାନ୍ଦିବୁ, ସେ କହିବ, କାନ୍ଦିବ। ଶୁଣିନୁ ଯେତେବେଳେ ଜମା ଆମକୁ କେମିତି ନେବ? ଆଜି ଯଦି ଆମେ ଏଇଠି ଠିଆ ହେଇକିରି ଏତେ ସମୟ ତାଙ୍କ କଥା ଯେଉଁ ବସିକିରି ଶୁଣୁଥିଲୁ, ଆଜି ମୁଁ ଯେଉଁ ଠିଆ ହେଇକିରି କହୁଛି, ନିଭା ଅପା କହୁଥାଏ, କେବଳ ଏହି ଆଜିର ମହାପ୍ରଭୁଙ୍କ କଥା ପାଇଁ, ଭାବର କଥା ପାଇଁ, ସେଇ ଶୁଣିବା ପାଇଁ କାଲି ଆମକୁ ବଞ୍ଚେଇକି ରଖିଥିଲା ଆଜି ଶୁଣିବା ପାଇଁ। ସେମିତି ଆପଣମାନେ ଭାବରେ ଥାଆନ୍ତୁ, ଭଲ ପାଇବା ଭିତରେ ଥାଆନ୍ତୁ, ପ୍ରତି ବିଶ୍ୱାସରେ ଥାଆନ୍ତି, ପ୍ରତି ଅନ୍ତରରେ ଥାଆନ୍ତି, ଅନୁଭବର ସିଏ ସେମିତି ଭଲ ପାଉଥାନ୍ତୁ। ଯେତେ କଷ୍ଟ ଆସିଲେ ବି ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ନିଶ୍ଚୟ ଅଛନ୍ତି, ସବୁବେଳେ ଅଛନ୍ତି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।